ଯୋଉଥିରେ କି ଆପଣଙ୍କୁ ଦେଖଉଛି, ଆମର ଏ ଆନ୍ଧ୍ର ଯୋଡ଼ି ଅଛନ୍ତି, ବହୁତ ବଢିଆ ଯୋଡ଼ି ଆମର। ତ ଇଏ ଫାର୍ଷ୍ଟ ଟାଇମ ଯୋଡ଼ି ଲଗା ହେଇଛି। ଆର ସିଜନ ବି ମୁଁ ଲଗେଇଥିଲି। ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ବୁଲୁ ପେଟ୍ସ ଆଣ୍ଡ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ସକାଳ ସମୟ, ଆପଣ ଦେଖିପାରୁଥିବେ। କାଲି ରାତିରେ ଦାନା ଦିଆଯାଇଥିଲା ପାରାଙ୍କୁ, ଦେଖି ସବୁ ପଡ଼ିଛି। ଏବେ ବି କିଛି ଜଙ୍ଗଲୀ ପାରା ଆସି ଖାଉଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ଜଷ୍ଟ ସବୁ କପଡ଼ା ଫପଡ଼ା ଉଠେଇଛି, ପାରାମାନଙ୍କୁ ଦାନା ଦବା, କାରଣ ବ୍ରିଡିଂ ଚାଲିଛି, ଆପଣ ଜାଣିପାରୁଥିବେ। ଆଉ ସାଙ୍ଗମାନେ, ଗୋଟେ ସ୍ୟାଡ ନ୍ୟୁଜ ବି ଅଛି। ଦେଖନ୍ତୁ, ଆମର ଏଇ ଯୋଉ କାଳିଆ ଯୋଡ଼ିଙ୍କର ଯୋଉ ନୀଲା ପଠା ସବୁ ବାହାରିଥିଲେ, ଯୋଡ଼େ ପଠା, ଦେଖନ୍ତୁ, ଗୋଟେ ପଠା ଏକ୍ସପାୟାର ହେଇଗଲା ସାଙ୍ଗମାନେ। ତ କାଲି ଆସିକି ଦେଖିଲା ବେଳକୁ ହଠାତ୍ ଏକ୍ସପାୟାର ହେଇଯାଇଛି। ଆଉ ଭିଡିଓ କଣ ବନେଇବି, ଭଲ ଲାଗିଲାନି। ତ ଦେଖନ୍ତୁ, ଆମର ଏ ବଡ ପଠାଟା ଅଛି, ତା ଯୋଉ ଛୋଟ ପଠାଟା ଠିକ ସେ ଖାଇବା ପିଇବା ବି କରୁଥିଲା, ଆଉ ଏକ୍ସପାୟାର ହେଇଗଲା। ଆଉ ଦେଖନ୍ତୁ, ବର୍ତ୍ତମାନ ମାଦି ଆଉ ଥରେ ଅଣ୍ଡା ରଖିଦେଇଛି। ତ ସେ ହ୍ୟାଚ୍ କରୁଛି, ତାକୁ ହଇରାଣ କରିବାନି। ଆଉ ଏପଟେ ଦେଖନ୍ତୁ, ଆମର ଯୋଡ଼େ ପଠା ଆମର ଇଲାବାଦୀଙ୍କର, ତାଙ୍କ ଗ୍ରୋଥ ବି ଦେଖନ୍ତୁ ବହୁତ ଭଲ ଅଛି। ଏପଟେ ଦେଖନ୍ତୁ, ଆମର ଏଇ ଇଲାବାଦୀଙ୍କ ପଠା ଇଏ। ଆଉ ଏପଟେ ଦେଖନ୍ତୁ, ଆମର ଏଇ ଯୋଉ କାଳିଆ ଯୋଉ ଆମର ଯୋଉ ମାଛିଆ ଉପରେ ନୂଆ ଲାଗିଥିଲେ, ତାଙ୍କ ଛୁଆ ଇଏ ଫାଷ୍ଟ ଛୁଆ। ତାପରେ ମାଦି ଆଉଥରେ ଅଣ୍ଡା ରଖିଛି, ଦେଖିପାରୁଥିବେ ଆପଣ। ତ ଏଇଭଳି ସବୁ ସିନ୍ ଚାଲିଛି। ତ ବର୍ତ୍ତମାନ ଦାନା ପାରାମାନଙ୍କୁ ଦବା। ଆଉ ଏପଟ କଣ ଦେଖଉଛି ଆପଣଙ୍କୁ। ଏପଟେ ଆମର ଯୋଉ ଡବ୍ ବାଲା ମାଦି, ତା ପଠା ଦେଖନ୍ତୁ, ତାର ଗ୍ରୋଥ ବି ବହୁତ ଭଲ ଅଛି। ଦାନା ଆସ୍ତେ ଆସ୍ତେ ଉଠେଇବା ଆରମ୍ଭ କରୁଛି। ଏପଟେ ଦେଖନ୍ତୁ, ଆମ ଆନ୍ଧ୍ର ମାଦି ବି ଅଣ୍ଡା ରଖିଛି ଆଉ ଥରେ। ଇଏ ହଉଛି ତାର ଫାଷ୍ଟ ଛୁଆ। ଆଉ ଗୋଟେ ଛୁଆ ତ ଏକ୍ସପାୟାର ହେଇଯାଇଥିଲା ଛୋଟବେଳେ। ଆଉ ଦେଖନ୍ତୁ, ଇଏ ପଠା ଉପରେ ଯୋଉ ଗୋଡ ପଡି ଯାଇଥିଲା, ଆପଣଙ୍କୁ କହିଥିଲି, ଜଷ୍ଟ ଟିକେ ମୁଣ୍ଡ ତେଢେଇକି ରଖୁଛି, ଆସ୍ତେ ଆସ୍ତେ ରିକଭରି କରୁଛି। ତ ଏସବୁ ଜିନିଷ ଅଛି। ଏପଟେ ଦେଖନ୍ତୁ, ଆମ ସାହାରନପୁରୀ ଅଣ୍ଡା ରଖିଥିଲା, ମାଦି ଅଣ୍ଡାରେ ବସିଛି, ମୁଁ ଅଣ୍ଡାରେ ପଲଟେଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ଆମର କାଶନୀ ଅଣ୍ଡା ରଖିଛି। ଏପଟେ ଦେଖନ୍ତୁ, ଆମର ସେ ଯୋଉ ନର ତ ଏକ୍ସପାୟାର ହେଇଗଲା, ଏ ଯୋଉ ବାଜରା ଟାଇପ ର ଆଣିଥିଲେ, ଇଏ ତା ପଠା ଦେଖନ୍ତୁ, ପଠାର ଗ୍ରୋଥ ଭଲ ଅଛି। ସେପଟେ ମାଦି ଅଛି। ଆଉ ଏପଟେ ଦେଖନ୍ତୁ, ଆମ ନୀଲା ଚୌପରକୁ କାଳିଆ ନର ଲାଗିଥିଲା, ଇଏ ତା ଛୁଆ, ଗ୍ରୋଥ ବହୁତ ଭଲ ଅଛି। ତ ଏଇଭଳି ସବୁ ଚାଲିଛି। ବାକି ରହିଲା ଆମର ଯୋଉ ପାରାମାନେ ଏପର୍ଯ୍ୟନ୍ତ ଅଣ୍ଡା ରଖିନାହାନ୍ତି, ତ ଆଜି ତାର ସଲ୍ୟୁସନ ଆଣିଛେ ଆମେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆଜି ଆମେ ଟାବଲେଟ ଆଣିଛେ, ଯୋଉଟା କି ଆମର ଭିଟାମିନ ଇ କ୍ୟାପସୁଲ କହନ୍ତି, ଯୋଉଟା କି ଆମର ଇଭିଅନ 400, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଆଜି ଆମେ ଆମ ପାରାମାନଙ୍କୁ ଦବା। ଯୋଉ ଯୋଉ ପାରା ଆମର ଏପର୍ଯ୍ୟନ୍ତ ଅଣ୍ଡା ରଖୁନାହାନ୍ତି, ତ ସେମାନଙ୍କୁ ଦବା। ଯୋଉଥିରେ କି ଆପଣଙ୍କୁ ଦେଖଉଛି, ଆମର ଏ ଆନ୍ଧ୍ର ଯୋଡ଼ି ଅଛନ୍ତି, ବହୁତ ବଢିଆ ଯୋଡ଼ି ଆମର। ତ ଇଏ ଫାର୍ଷ୍ଟ ଟାଇମ ଯୋଡ଼ି ଲଗା ହେଇଛି। ଆର ସିଜନ ବି ମୁଁ ଲଗେଇଥିଲି, କିନ୍ତୁ ଅଣ୍ଡା ଆଙ୍କଠୁ ଛୁଆ ନେଇ ପାରିନଥିଲି। ତ ଏଥର ୟାଙ୍କୁ ଲଗାଯାଇଛି। ତ ୟାଙ୍କ ଅଣ୍ଡା ଆମର ନିହାତି ଦରକାର, ତ ୟାଙ୍କୁ ଆମେ ଟାବଲେଟ ଦବା। ଆଉ ଦେଖନ୍ତୁ, ଏପଟେ ଆମ ତାମେଡା ଅଛି ଯୋଡ଼ି, ତ ସିଏ ତ ଅଣ୍ଡା ରଖିଦେବେ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଯୋଡ଼ି ହେଲା ଦେଖନ୍ତୁ, ଆଉ ଗୋଟେ ପେୟାର ହେଲା ଆମର ଇଏ ଆମର ଯୋଉ ଇଲାବାଦୀ ମାଦି, ତା ସାଙ୍ଗେ ଆମର ଏଇ ଯୋଉ ସାହାରନପୁରୀ କ୍ରସର ଯୋଉ ନର ଥିଲା, ତ ସେ ଦି ଜଣଙ୍କ ଯୋଡ଼ି ଆମେ ପକେଇଛେ। ତ ଏମାନଙ୍କ ଅଣ୍ଡା ବି ଆମକୁ ନିହାତି ଦରକାର ଆଙ୍କ ବ୍ରିଡ ନବାରେ, କିନ୍ତୁ ଏମାନେ ଏପର୍ଯ୍ୟନ୍ତ ଅଣ୍ଡା ରଖୁନାହାନ୍ତି। ତ ଏମାନଙ୍କୁ ବି ଆମେ ମେଡିସିନ ଦବା। ଏ ଯୋଡ଼େ ଯୋଡ଼ିକି ଆମେ ମେଡିସିନ ଦିଆଯିବ। ତା ସହିତ ସାଙ୍ଗମାନେ, ଆମର ଯୋଉ ମେନ୍ ବ୍ରିଡ, ଯୋଉଟା କି ଆମର ମାଛିଆ ଚୌପର, ଦେଖନ୍ତୁ, ଇଏ ହଉଛି ଆମର ମାଛିଆ ଚୌପର ଅଂଶ। ତ ୟାଙ୍କ ଛୁଆ ଆମର ନିହାତି ଦରକାର। ତ ୟାଙ୍କୁ ଏଥରକ ଇଏ ଅଣ୍ଡା ରଖିନାହାନ୍ତି ଏପର୍ଯ୍ୟନ୍ତ, ତ ୟାଙ୍କୁ ବି ଆମେ ମେଡିସିନ ଦବା। ଆଉ ଦେଖନ୍ତୁ, ଏପଟେ ଆମର ନାଲିଆ ମାଦି ଯୋଉ ଅଣ୍ଡା ବର୍ତ୍ତମାନ ରଖିଛି, ତା ଛୁଆ ଦେଖନ୍ତୁ, ପୋଡଙ୍ଗା ଲାଲରେ ପୋଡଙ୍ଗା ପଡିଲା।
ଆପଣ ଦେଖିପାରୁଥିବେ, ଏଇଭଳି ସବୁ ଜିନିଷ ଅଛି। ପ୍ରଥମେ ପାରାମାନଙ୍କୁ ଆମେ ଦାନା ଦେଇଦବା। ସେ ଦାନା ପାଣି କରିସାରନ୍ତୁ, ତାପରେ ଆମେ ସେମାନଙ୍କୁ ମେଡିସିନ ଦବା। ଯୋଉ ଯୋଉ ପାରାଙ୍କୁ ଆମର ମେଡିସିନ ଦବାର ଅଛି, ତାଙ୍କୁ ଦବା। ତ ପ୍ରଥମେ ପାରାମାନଙ୍କ ପାଇଁ ଆଗ ଦାନା ଆଣିବା, ତାପରେ ସେମାନଙ୍କୁ ଦବା। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ପାରାମାନେ ସବୁ ଦାନା ପାଣି କରିସାରିଲେଣି ଆଉ ମୁଁ ଭିଡ଼ିଓ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ତ ଦେଖନ୍ତୁ, ସମସ୍ତଙ୍କୁ ଟ୍ରେରେ ଦିଆଯାଇଥିଲା। ବର୍ତ୍ତମାନ ସବୁ ପାରା ଆଉ ଯୋଉ ବେବି ପିଜନ ଅଛନ୍ତି, ସବୁ ଆସ୍ତେ ଆସ୍ତେ ଖାଇସାରିଲେଣି। ଆଉ ଯୋଉମାନଙ୍କୁ ଫିଡ୍ କରିବାର ଅଛି, ସେମାନେ ବି ତାଙ୍କୁ ବାପା ମା ସବୁ ଫିଡ୍ କରେଇ ସାରିଲେଣି। ତ ବର୍ତ୍ତମାନ ଆମେ ମେଡିସିନ ଦେଇଦବା ଯୋଉ ଯୋଉ ପାରାଙ୍କୁ। ତ ଦେଖନ୍ତୁ, ଇଏ ଆମର ଗୋଟେ ଯୋଡି ଅଛି, ଇଲାବାଦୀ ମାଦି ସାଙ୍ଗରେ ଆମର ଯୋଉ ସାରନପୁରୀ କ୍ରସ୍ ନର ଅଛି। ତ ଇଏ ବହୁତ ଦିନ ହେଲା ଯୋଡି ଲଗା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଅଣ୍ଡା ରଖୁନାହାନ୍ତି। ତ ପ୍ରଥମେ ୟାଙ୍କୁ ମେଡିସିନ ଦବା। ତ ଦେଖନ୍ତୁ, ଇଏ ହଉଛି ଆପଣଙ୍କର ଇଭିଅନ 400, ଯୋଉଟାକି ଆପଣଙ୍କୁ ସବୁ ହ୍ୟୁମାନ ମେଡିସିନ ଷ୍ଟୋରରେ ମିଳିଯିବ। ତ ଏଇଟାକୁ ଆମେ ଆଜି ଦବା। ପାରା ମାନେ ଯୋଉ ଅଣ୍ଡା ରଖୁନାହାନ୍ତି, ତା ପାଇଁ ଆମେ ଏଇଟାକୁ ଦବା। ତ ଆମେ ନିଜେ ଯୋଉଟା ମୁଁ ୟୁଜ୍ କରୁଛି, ଆପଣମାନଙ୍କୁ ସବୁବେଳେ ଭିଡ଼ିଓରେ ସେଗୁଟାକୁ ବି ରେକମେଣ୍ଡ କରେ, କାରଣ ମୁଁ ନିଜେ ୟୁଜ୍ କରୁଛି, ତାପରେ ଆପଣଙ୍କ ମାନଙ୍କୁ ମୁଁ କହେ ଯେ ଆପଣ ଏଇଟାକୁ ୟୁଜ୍ କରନ୍ତୁ। ତ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ରଥମେ ପାରାଙ୍କୁ ଆଗ ଦେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ପ୍ରଥମ ଯୋଡ଼ିକି ଦେଇ ଦେଇଛେ। ଦେଖନ୍ତୁ, 2ଟା କ୍ୟାପସୁଲ 2 ଜଣଙ୍କୁ ଦିଆହେଇଛି। ଆମେ କଣ୍ଟିନ୍ୟୁସଲି 3 ଦିନ ଦବା, ତାପରେ ଆର ରେଜଲ୍ଟ ବିଷୟରେ ଅପେକ୍ଷା କରିବା, କେମିତି କଣ ରେଜଲ୍ଟ ଆସୁଛି। ଭଲ ରେଜଲ୍ଟ ଆସୁଛି ବୋଲି ମୁଁ ଜାଣିଛି, ତ ସେଥିପାଇଁ ଦଉଛି। ତ ସେଥିପାଇଁ ଆମେ ଆମ ପାରାଙ୍କ ସାଙ୍ଗେ ଏଇଟା ଟ୍ରାଏ କରୁଛୁ। ମୁଁ ମୋ ପାରାଙ୍କୁ ଆଜି ପର୍ଯ୍ୟନ୍ତ ହେଲାଣି, ଆପଣମାନେ ବି ଜାଣିଥିବେ, ମୁଁ ମୋ ପାରାମାନଙ୍କୁ କେବେ ଅଣ୍ଡା ଦେବା ପାଇଁ ମେଡିସିନ ୟୁଜ୍ କରେନି। ମୋର ପାରା ସବୁବେଳେ ଠିକସେ ବ୍ରିଡ଼ିଂ କରନ୍ତି, ଅଣ୍ଡା ବି ରଖନ୍ତି। କିନ୍ତୁ ଏଥରକ ଟିକେ ଲେଟ୍ ହେଉଛି କିଛି ଯୋଡ଼ିଙ୍କର, ସମସ୍ତଙ୍କର ନାହାନ୍ତି। ଆପଣ ଦେଖିପାରୁଥିବେ, ମ୍ୟାକ୍ସିମମ୍ ଯୋଡ଼ି ମୋର ଅଣ୍ଡା ରଖି ସାରିଲେଣି, କିନ୍ତୁ ଏଇ କିଛି ଯୋଡ଼ି, 2 4 ଯୋଡ଼ି ଅଛନ୍ତି ଯିଏକି ଅଣ୍ଡା ରଖୁନାହାନ୍ତି। ତ ସେଥିପାଇଁ ତାଙ୍କୁ ମେଡିସିନ ବର୍ତ୍ତମାନ ଦିଆହେଉଛି। ଆଉ ସାଙ୍ଗମାନେ, ଆପଣ ବି ଚାହିଁଲେ ନିଜେ ଟ୍ରାଏ କରିପାରିବେ ଆଉ ୟାର କ'ଣ ରେଜଲ୍ଟ ଆସୁଛି, ଆପଣମାନେ ଆଗକୁ ବି ଭିଡ଼ିଓ ମାନେ ଜାଣିପାରିବେ। ତ ପ୍ରଥମେ ଆମେ ଏଇ ଯୋଡ଼ିକି ଆଜି ଅଣ୍ଡା ରଖି ଦେଇ ଦେଇଛି, ଯୋଉ ମେଡିସିନ ଦେଇ ଦେଇଛେ। ତ ୟା ପରେ ଆମେ ଆମର ଯୋଉ ଅଛି ଆମ ଚଉପର, ମାଛିଆ ଚଉପର, ତାଙ୍କୁ ଦବା ଯୋଉ ମେଡିସିନ। ତ ପ୍ରଥମେ ତାକୁ କାଢିବା। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ମାଛିଆ ଚଉପର ଅଂଶ ଇଏ। ତ ତାଙ୍କୁ ବି ଗୋଟେ ଗୋଟେ ଟାବଲେଟ ଦିଆହେଇଗଲା। ଦେଖନ୍ତୁ, ଟୋଟାଲ 4ଟା ଟାବଲେଟ ବର୍ତ୍ତମାନ ଏଥିରେ ଦିଆ ସରିଲାଣି। ବାକି ରହିଲା ଆମର ଆଉ ଗୋଟେ ଆନ୍ଧ୍ର ଯୋଡ଼ି ଅଛି, ଯାହାକୁ କି ଦେବା। ଟୋଟାଲ 3 ପେୟାରଙ୍କୁ ଆମେ ଦବା। ଆଉ ମେଡିସିନ ଯାହା ବି ଆପଣ ଦଉଛନ୍ତି, 3 ଦିନ କଣ୍ଟିନ୍ୟୁସଲି ଦେବେ। ଆପଣ ଏଇଟା ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଯେକୌଣସି ମେଡିସିନ ଯେକୌଣସି ପାରାକୁ ଦଉଛନ୍ତି, କଣ୍ଟିନ୍ୟୁସଲି 3 ଦିନ ଦେବେ ନିହାତି, ଯୋଉଟାକି ମେଡିସିନ ଭଲ କାମ କରିବ। ଗୋଟେ ଦିନ ଦେଇକି ଜଷ୍ଟ ରଖିଦେଲେ କିଛି ଲାଭ ନାହିଁ। ତେଣୁ ଆପଣ ଯେବେ ବି ଯୋଉ ପାରାକୁ ଯେକୌଣସି ମେଡିସିନ ୟୁଜ୍ କରାଉଛନ୍ତି, ଆପଣ କଣ୍ଟିନ୍ୟୁସଲି 3 ଦିନ ଦିଅନ୍ତୁ। ତ ଦେଖିବେ ତାର ରେଜଲ୍ଟ ବହୁତ ଭଲ ଆସିବ ଆଉ ପରଫେକ୍ଟ ରେଜଲ୍ଟ ଆସିବ। ତ ତାପରେ ଆମେ ଆନ୍ଧ୍ରମାନଙ୍କୁ କାଢିବା, ଯାହାକୁ କି ଆମେ ମେଡିସିନ ଦବା। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ଏଇ ଆନ୍ଧ୍ର ଯୋଡ଼ି ବି ବାହାରକୁ ବାହାର କରିଦେଇଛି ଆଉ ତାଙ୍କୁ ବର୍ତ୍ତମାନ ମେଡିସିନ ଦେଲି। ତ ଦେଖନ୍ତୁ, ଟୋଟାଲ 6ଟା ଟାବଲେଟ ଦିଆଗଲା। ଏଥିରେ ଟୋଟାଲ ରହୁଛି 20ଟା ଟାବଲେଟ ରହୁଛି। ତ ଆମେ ଆଗ 3 ଦିନ ଏମାନଙ୍କୁ ଦବା, ଯାହାଫଳରେ କି ଦିନକୁ 6ଟା ହିସାବରେ ଆପଣଙ୍କୁ 3 ଦିନ 18ଟା ଟାବଲେଟ ଯିବ। ତା ବାଦ ଆମ ପାଖରେ ରହିବ ରେଷ୍ଟରେ। ତ ଆଗ ଆମେ 3ଟା ଯୋଡ଼ି ଉପରେ ମେଡିସିନ ୟୁଜ୍ କରୁଛେ, ବାକି ତ ସବୁ ପ୍ରାୟ ଯୋଡ଼ି ରଖି ସାରିଲେଣି। ଆଉ ଯୋଉ ଗୋଟେ ଯୋଡ଼ି ଅଛନ୍ତି, ଆଉ ଗୋଟେ ଯୋଡ଼ି ଅଛନ୍ତି ଯିଏକି ଅଣ୍ଡା ଏପର୍ଯ୍ୟନ୍ତ ରଖିନାହାନ୍ତି, ତ ସେମାନଙ୍କୁ ପରେ ଦେଖିବା। ମେନଲି ଆମର ଏ 3ଟା ଯୋଡ଼ିଙ୍କର ବ୍ରିଡ ଆମ ପାଇଁ ଦରକାର ଆମ ପାଖରେ, ତ ସେଥିପାଇଁ ଆଗ ଏଇ 3 ଜଣଙ୍କୁ ଦିଆଯାଇଛି। ତ ଦେଖିପାରୁଥିବେ, ବର୍ତ୍ତମାନ ପାରା ମାନେ ସବୁ ବାହାରେ ଅଛନ୍ତି, ଯୋଉ ଯୋଡ଼ି ମାନଙ୍କୁ ଆମେ ମେଡିସିନ ୟୁଜ କଲେ। ଆଉ ବାକି ସବୁ ପାରା ଦାନା ପାଣି କରିସାରିଲେଣି ଆଉ ତାଙ୍କ ଛୁଆ ମାନଙ୍କୁ ବି ଭରେଇଲେଣି। ତ ଭିଡିଓ ବେଶୀ ଲମ୍ବା କରିବାନି, ନେକ୍ସଟ ଭିଡିଓରେ ନୂଆ ଟପିକ ସହ ଦେଖାହବା। ସେପର୍ଯ୍ୟନ୍ତ ଆମ ବୁଲୁ ପେଟ୍ସ ଆଣ୍ଡ ବ୍ଲଗ ଚ୍ୟାନେଲକୁ ଏଇଭଳି ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ଆଉ ଆମ ଦେଶୀ ପିଜନ ସେକେଣ୍ଡ ଚ୍ୟାନେଲ ଦେଶୀ ପିଜନକୁ ବି ଆପଣମାନେ ଯେଉଁଭଳି ଭଲ ପାଇବା ଦଉଛନ୍ତି, ଆମ ଏଇ ଚ୍ୟାନେଲକୁ ବି ଦେବେ। ତ ଆମର 2ଟା ଚ୍ୟାନେଲରେ ପିଜନ ରିଲେଟେଡର ସବୁ ଭିଡିଓ ଆସୁଛି।
ତ ଆପଣମାନେ ଆମ ସାଙ୍ଗେ ଯୋଡ଼ି ହେଇକି ରୁହନ୍ତୁ। ତ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।